ହେଲେ ଖାଇ ହେବନି। ହଁ, ଦେଖିବେ ଏଇଟା ପାହାଡ଼, କିନ୍ତୁ ବହୁତ ଛୋଟ ଲାଗୁଛି। ହେଲା କି? ନେବାନି ଖାଇବ କି? ଚାଲ ଖାଇବା ହେଲେ। ପଡ଼ିଛି କେତେଟା ବୋଧେ ଆମ୍ବ। ଏଟା ଗୋଟେ, ଏଟା ନୁହେଁ। କାଢ଼। ଅଛି।
ମିଠା ହଉଛି ନା ଏଇଟା?
ହୁଁ।
ଉପରକୁ ଯିବା ଆମେ। ଏଇଠି ଟିକେ ଭଲ ଛାଇ କରୁଛି। ଓଇ ବାବା। ହଁ। ହଁ। କେମିତି ଯିବା ଯିବା ନାହିଁ। ପଳେଇବା ବାହାରେ। ସିଆଡ଼େ ଏଠି ତ ଲୋକ ରହିଯାଇଛନ୍ତି। କୋଉ ପଟେ ଯିବା? ଚାଳ ପଳାଇବା ହେଲେ କୋଉ ପଟେ ବାଟ ଅଛି?
ଯୋଉ ପ୍ରକାର ଖରା ହେଇଛି, ପୁରା ମୁଣ୍ଡରେ ଝାଳ ବାହାରୁଛି, ହେଲେ ବି ଆମେ ଆସୁଛୁ ଆଉ ଆମ୍ବ ଖାଇବା ପାଇଁ। ଆଉ ସେ ତଳେ ଲୋକ
ଆସିଲେ। ପ୍ରଥମେ କେମିତି ଆସୁଛି ଦେଖିବେ। ମାଇ ଗଡ୍, ଯଦି ଗୋଡ଼ ଖସିଲା ତଳେ ଡାଇରେକ୍ଟ ପଡ଼ୁଛି। ଦେଖିପାରେ, ଏଇନା ମୁଁ ଅଛି।
ଏମିତି ନାଇଁ କି? ଆମେ ଗୋଟେ ବି ଆମ୍ବ ଗଛ ପାଉନୁ, ବୁଲୁଛୁ। ଥରେ ବି ନଥିଲେ ମାତ୍ର ଗଲା। ସେଠି ଆମ୍ବ ଗଛ ଦେଖାଗଲା, କିନ୍ତୁ ଆମ୍ବ ନାହିଁ ଲାଗୁଛି। ଏମିତି ଆମ୍ବ ନଥିବ ସେଇଠି। ଆମେ ଖାଲି ତାରେ ଆସିଛୁ। ଓ ୟା। ବହୁତ ସମୟ ପରେ ଆମ୍ବ ଗଛ ଦେଖିଲୁ ଯେ, କିନ୍ତୁ ଏଠି ଆମ୍ବ ଗଛଟିଏ ଗୋଟେ ବି ଆମ୍ବ ନାହିଁ। ତେଣୁ ଆମେ ତଳକୁ ଯିବାକୁ ପଡ଼ିବ ଆଉ। ବହୁତ ଦୂର ହେଲା। ଜାଗାଟା ଅଛି, ରାସ୍ତା ଅଛି ନା ନାହିଁ? ହଁ,
ରାସ୍ତା।
ଆଚ୍ଛା, ଚାଲ। हाँ, कहाँ से फंस गया हमें।
ଏଇଠି ଆମ୍ବ ପଡ଼ିଛି ଯେ, ହେଲେ ଖାଇ ହେବନି। ଏଟା ମିଠା ହେବ ନା କ'ଣ? ଟେଷ୍ଟ ଚେକ୍ କରୁ, ଚେକ୍ କର। ଆମ୍ବ ଏଇଠି ପଡ଼ିଛି ଯେ, ବହୁତ ସମୟ ପରେ ଆମ୍ବ ଗଛଟିଏ ଆମ୍ବ ପଡ଼ିଥିବାଟା ଦେଖିଲୁ, କିନ୍ତୁ ଏତେ ଏଟା ସ୍ୱାଦିଷ୍ଟ ନୁହେଁ। ଏଇ ଟିକେ କଟା ହେଉଛି ତ, ସେଇଥିପାଇଁ ଟିକେ ଭାବୁଛୁ ତଳକୁ ଟିକେ ପଳେଇବା, କିନ୍ତୁ ପଡ଼ିଛି ଏଇଟା ଆମ୍ବ। ଏଇଠି କାଢ଼େ, ଏଇଠି ବି, ଏଇଠି ସେଇଟା ବି, ହଁ ସେଇଟା। ଏଇଟା ଗୋଟେ ଅଛି। ଟିକେ ମିଠା ଅଛି କି? ହଁ, ନାଇଁ। ଚାଲ ପଳାଇବା। ହେବ ନାହିଁ।
ଆରେ, ଗୋଟେ ଗାଛ ନେବା ନା।
ଖାଇହେବ। ଆଉ କେଉଁଠି ଆମ୍ବ ଅଛି କି ନାହିଁ ନା? ଏ ଗଛର ଆମ୍ବ ସ୍ୱାଦିଷ୍ଟ ହେବ ସେ, କିନ୍ତୁ ଆସିନି ବୋଧେ। ଆଚ୍ଛା। किधर गया ଆମ୍ବ? ନାହିଁ। ସେଟା ଗୋଟେ ପଡ଼ିଛି, ସେଟା ଗୋଟେ ପଡ଼ିଛି, ଯା ଖାଇବ ସେଟା। ଆସିଲୁ ଯେ ଆମ୍ବ ଗଛରେ, ଫାଇନାଲି ପହଞ୍ଚିଲୁ ଉପରଠୁ ବହୁତ କଷ୍ଟରେ। ଏଇଟା ଆମ୍ବ ଗଛ, କିନ୍ତୁ ଏଇଠି ଆମ୍ବଟା ନାହିଁ, ଆଉ ଗୋଟେ ପଡ଼ିନି, ଝୁଲେଇ ଦେଇଛନ୍ତି ବୋଧେ, ମିଳୁନି ସେଥିପାଇଁ। ଆଉ ଦେଖିବୁ, ଆଉ ବର୍ଷା ହେଲା ଭଳି ହେଉଛି ଟିକେ, ଆମେ ଟିକେ ଟିକେ କଜା ପଡ଼ିକି ପଳେଇବୁ ବୋଧେ ଲାଗୁଛି। ତ ନାହିଁ, ଏଇଠି ଆମ୍ବ ଜମାରୁ ବି ପଡ଼ିନି। ପଡ଼ିଛନ୍ତି, କିଏ ଗୋଟେ ଖାଇ ଦେଇଛନ୍ତି, ସେଇଟା ହେଲା କଥା। ଆଉ ଆଉ ଆମ୍ବ ପଡ଼ିଛି ବୋଲି, କିନ୍ତୁ ନାହିଁ, ଜମାରୁ ନୁହେଁ। ମିଠା ହେଉଛି ନା ଟିକେ ହେଲେ? ସେ ଉପରଟା ଟିକେ ମିଠା ହେବ ଏଟା। ଦେଖିବୁ କ'ଣ ହେଉଛି। ଦେଖୁଥିଲୁ ସେ ଉପରଠୁ ଦେଖୁଥିଲୁ। ଆଉ ଏବେ ବହୁତ ପାଖାପାଖି 2 ଘଣ୍ଟା, 2 ଘଣ୍ଟା ହେଇଗଲା ନା? 2 ଘଣ୍ଟା ପରେ ସେଇଠୁ ତଳକୁ ଏବେ ଆସିଲୁ। ତଳକୁ ଏବେ ଆମ୍ବ ପଡ଼ିନଥିଲା। ତ ଆମେ ତଳକୁ ଯିବାର ଥିଲା, ତଳେ ଆମ୍ବ ଅଛି ଯେ, କିନ୍ତୁ ବର୍ତ୍ତମାନ ବର୍ଷା ହେବ, ସେଇଥିପାଇଁ ଆମେ ତଳେ ଯାଇପାରୁନୁ। ଆଉ ଆମ୍ବ ଲାଗୁଛି ଖାଇବା ପାଇଁ ମିଳିଥାନ୍ତା। ତ ବର୍ତ୍ତମାନ ଆଉ ଯାଇ ହେବନି। ଆମେ ଯିବୁ ଏମିତି ଚାଲି ଚାଲି।